ଏଇ ଏବେ ଏବେ ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଅପଡେଟ୍। ହେଲେ କ'ଣ ରହିଛି ଅପଡେଟ୍ଟି, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବିଦ୍ୟାଳୟରୁ ବାହାରିବେ ବିପର୍ଯ୍ୟୟ ଯୋଦ୍ଧା, ବିପର୍ଯ୍ୟୟ ମୁକାବିଲା କୌଶଳ ଶିଖିବେ ଛାତ୍ରଛାତ୍ରୀ। 135 ସ୍କୁଲରେ ଆରମ୍ଭ ହେବ ବିପର୍ଯ୍ୟୟ ଭୟ ହ୍ରାସ କାର୍ଯ୍ୟକ୍ରମ। କାର୍ଯ୍ୟ ଖସଡ଼ା ସମ୍ପର୍କରେ ସମସ୍ତ ଜିଲ୍ଲାପାଳଙ୍କୁ ଅସଡମାର ଚିଠି। ବିଦ୍ୟାଳୟରୁ ବାହାରିବେ ବିପର୍ଯ୍ୟୟ ଯୋଦ୍ଧା, ପ୍ରକୃତିର ତାଣ୍ଡବ ବିରୋଧରେ ମୁକାବିଲା ଓ ଉଦ୍ଧାର କୌଶଳ ଶିଖିବେ ଛାତ୍ରଛାତ୍ରୀ। ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ କୌଶଳ ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହୋଇଥିବା ବେଳେ ଏବେ ଏ ସମ୍ପର୍କରେ ପିଲାଙ୍କୁ ଅଧିକ ଦକ୍ଷ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ସ୍କୁଲରେ ବିପର୍ଯ୍ୟୟ ଆସିବା ସମୟରେ କିପରି ନିଜକୁ ରକ୍ଷା କରାଯାଇପାରିବ, ସେଥିପାଇଁ କର୍ମଶାଳା, ଦିଗ୍ଦର୍ଶନ ଓ ଟ୍ରେନିଂ ଦିଆଯିବ। ବ୍ଲକ ଶିକ୍ଷାଧିକାରୀଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ନେଇ ଜ୍ଞାନ ଆହରଣ କରିବେ। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ, ସ୍କୁଲ ଓ ଗଣଶିକ୍ଷା ଏବଂ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ମିଳିତ ସହଭାଗିତାରେ ଏହି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଏହି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ରାଜ୍ୟ ସରକାର ସ୍କୁଲରେ ବିପର୍ଯ୍ୟୟ ଭୟ ହ୍ରାସ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ବିପର୍ଯ୍ୟୟ ଆସିବା ସମୟରେ କିପରି ନିଜକୁ ରକ୍ଷା କରାଯାଇପାରିବ, ସେଥିପାଇଁ କର୍ମଶାଳା, ଦିଗ୍ଦର୍ଶନ ଓ ପ୍ରଶିକ୍ଷଣ ଦିଆଯିବ। ପ୍ରାଥମିକ ପର୍ଯ୍ୟାୟରେ 135ଟି ସ୍କୁଲରେ ପାଇଲଟ ପ୍ରକଳ୍ପ ଭାବେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପିଲାଙ୍କୁ ବିପର୍ଯ୍ୟୟ ପରିଚାଳନା ଓ ପ୍ରଶମନ ସମ୍ପର୍କରେ ଜ୍ଞାନ ଦିଆଯିବ। କୌଣସି ଜରୁରୀ ପରିସ୍ଥିତିରେ ସ୍କୁଲରେ ନିଆଁ କିପରି ଲିଭିବ, ଭୂମିକମ୍ପ ସମୟରେ କେମିତି ପିଲାମାନେ ନିଜକୁ ସୁରକ୍ଷିତ ରଖିବେ, ଏସବୁ ଶିକ୍ଷକ ଓ ଛାତ୍ରଛାତ୍ରୀ କୌଶଳ ଶିଖିବେ। ଏନେଇ ଅନେକ ରାଜ୍ୟସ୍ତରୀୟ ଖସଡ଼ା ପ୍ରସ୍ତୁତ ହୋଇଛି, ଯେଉଁଥିରେ ଜିଲ୍ଲାସ୍ତରୀୟ ଶିକ୍ଷାଧିକାରୀ ଓ ଜରୁରୀକାଳୀନ ଅଧିକାରୀମାନଙ୍କ ପାଇଁ ରାଜ୍ୟସ୍ତରୀୟ ଦିଗ୍ଦର୍ଶନ କାର୍ଯ୍ୟକ୍ରମ କରାଯିବ। ଅସଡମା କର୍ତ୍ତୃପକ୍ଷ ବି ଦିନିକିଆ ଟ୍ରେନିଂ ପାଇବେ। ଭୂକମ୍ପ ସୁରକ୍ଷା ଓ ଅଗ୍ନି ନିରାପତ୍ତା ପାଇଁ ଆଇଇସି ଲିଫଲେଟ୍ କରାଯିବ। ସ୍କୁଲରେ ଟ୍ରେନିଂ ପାଇଁ ମଡ୍ୟୁଲ ପ୍ରସ୍ତୁତ କରାଯାଇ ସ୍କୁଲ ବିପର୍ଯ୍ୟୟ ପରିଚାଳନା ପ୍ଲାନ୍ ଓ ମକଡ୍ରିଲ୍ ହେବ। ବିପର୍ଯ୍ୟୟରୁ ସୁରକ୍ଷା ଓ ଫାଷ୍ଟ ଏଡ୍ ପାଇଁ ବି ଟ୍ରେନିଂ ମଡ୍ୟୁଲ ପ୍ରସ୍ତୁତ କରାଯିବ। ଚଳିତ ବର୍ଷ ଡିସେମ୍ବରରେ ଛାତ୍ରଛାତ୍ରୀଙ୍କୁ ଅଗ୍ନି ନିରାପତ୍ତା ଓ ସ୍ଥାନାନ୍ତରଣ ନେଇ ରାଜ୍ୟସ୍ତରୀୟ ଟ୍ରେନିଂ ଦିଆଯିବ। ସେହିପରି ଆସନ୍ତା ବର୍ଷ ମାର୍ଚ୍ଚରେ ଫାଷ୍ଟ ଏଡ୍ ଓ ଉଦ୍ଧାର କୌଶଳ ଶିଖିବେ ଛାତ୍ରଛାତ୍ରୀ। 135 ସ୍କୁଲରେ ଦିନିକିଆ ଜିଲ୍ଲାସ୍ତରୀୟ ଦିଗ୍ଦର୍ଶନ କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ ଅତିରିକ୍ତ ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ନୋଡାଲ ଶିକ୍ଷକ ଭାବେ ନେଇ ସ୍କୁଲ ସୁରକ୍ଷା ଉପରେ ଶିକ୍ଷା ନେବେ। ପ୍ରଧାନ ଶିକ୍ଷକ, ଶିକ୍ଷକ ଓ ସ୍କୁଲ କର୍ମଚାରୀ ବି ପାଇବେ ସ୍କୁଲ ସ୍ତରୀୟ ଟ୍ରେନିଂ। ଚିହ୍ନଟ ହୋଇଥିବା 135 ସ୍କୁଲରେ ଉଦ୍ଧାର କାର୍ଯ୍ୟ ପାଇଁ ମ୍ୟାପ୍ ଓ ସାଇନେଜ ନିର୍ମାଣ କରାଯିବ। ସ୍କୁଲର କାନ୍ଥକୁ ଏନେଇ ଚିତ୍ରିତ ମଧ୍ୟ କରାଯିବ। ପ୍ରତି ଜିଲ୍ଲାରୁ ତିନି ବା ଚାରିଟି ଲେଖାଏଁ ସ୍କୁଲ ଚିହ୍ନଟ କରାଯାଇଥିବା ବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗରେ 120ଟି ଏବଂ ଏସସି ଏସଟି ବିଭାଗରେ 15ଟି ସ୍କୁଲ ଚୟନ କରାଯାଇଛି। ସେହିପରି ଏ ସମ୍ପର୍କିତ ସବିଶେଷ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଥିବା ବେଳେ ଅସଡମା ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରିଛି।